ପାଣ୍ଡିଆନକୁ ଯେଉଁ ବ୍ୟବସ୍ଥାରେ ଆପଣ କହିଲେ, ସେ ବିଷୟରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ, କାରଣ ସେଇଟା ଓଡ଼ିଶାବାସୀ ଜାଣିଛନ୍ତି ଆଉ ଓଡ଼ିଶାବାସୀ ହିଁ ତା'ର ଜବାବ ଦେଇଛନ୍ତି। ତେଣୁ ସେ ବିଷୟରେ ମୋର କୌଣସି ମନ୍ତବ୍ୟ ଦେବାର ଆବଶ୍ୟକ ନାହିଁ। ଦେଖନ୍ତୁ, ପ୍ରଥମରୁ ନୂଆପଡ଼ା ରେଜଲ୍ଟ କ'ଣ ହେବ ଓଡ଼ିଶାବାସୀ ଜାଣିସାରିଥିଲେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ପୁରା ଓଡ଼ିଶା ଦେଖୁଥିଲା ନୂଆପଡ଼ାବାସୀଙ୍କର କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ଥନ, ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ। ଯେଉଁମାନେ ହାରିଛନ୍ତି, ଯେଉଁ ଦଳ ବିଜୁ ଜନତା ଦଳ କଂଗ୍ରେସ ଅଭିଯୋଗ କରୁଛି ଜନାଦେଶକୁ ଯନ୍ତ୍ରାଦେଶ, ସେମାନେ ଜାଣି ରଖିବା ଦରକାର, ପୂର୍ବରୁ ମଧ୍ୟ ଉପନିର୍ବାଚନ ବେଳେ ବିଜୁ ଜନତା ଦଳର ସରକାର ଥିଲା, ଆମେ ବି ମଧ୍ୟ ଉପନିର୍ବାଚନ ଲଢ଼ିଥିଲୁ। ପ୍ରକୃତ ଆମେ ନିର୍ବାଚନ ପରେ ଆମେ ଆତ୍ମସମୀକ୍ଷା କରିବା ଦରକାର, ଲୋକମାନେ କାହିଁକି ଆମକୁ ପ୍ରତ୍ୟାଖ୍ୟାନ କଲେ, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏତେ ଭୋଟ ଆସିଲା, ଆକୁ ସମୀକ୍ଷା କରିବା ଦରକାର। ସମୀକ୍ଷା ନକରି ବିଜୁ ଜନତା ଦଳ କଂଗ୍ରେସ ଯେଉଁଭଳି ମନ୍ତବ୍ୟ ଦେଉଛି, ଏଇଭଳି ମନ୍ତବ୍ୟ ପାଇଁ ଆଜି କଂଗ୍ରେସ ଖାଲି ଓଡ଼ିଶାରେ ନୁହଁ, ସାରା ରାଷ୍ଟ୍ରରେ ଆଜି କଂଗ୍ରେସର ଅବସ୍ଥା ଏଇଆ। ଆଉ ବିଜୁ ଜନତା ଦଳର ଅବସ୍ଥା କ'ଣ ଓଡ଼ିଶାରେ ହେଉଛି, ଲୋକମାନେ କେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ସେମାନେ ତାକୁ ସମୀକ୍ଷା କରିବା ଦରକାର, ସମୀକ୍ଷା କରିକି ଆଗକୁ ବଢ଼ିବା ଦରକାର। ଇଏ ଯେଉଁ ଭିତ୍ତିହୀନ ଅଭିଯୋଗ କରୁଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ। ଆଉ ଭାରତୀୟ ଜନତା ପାର୍ଟି ସବୁବେଳେ କାମରେ ବିଶ୍ୱାସ କରେ, ଯାହା କୁହେ ତାହା କରେ ଏବଂ ଆମ ସରକାରର 17 ମାସର 16 ମାସର ସରକାରରେ ଯେଉଁ ଜନକଲ୍ୟାଣକାରୀ ଯୋଜନା, ଲୋକଙ୍କ ଆସ୍ଥା ଭାଜନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକର ଲୋକପ୍ରିୟତା ବଢ଼ିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ବହୁ ବ୍ୟବଧାନରେ ବିଜୟୀ ହେଇଛି। ଏକଥା ସେମାନେ ସ୍ୱୀକାର କରିବାର ଆବଶ୍ୟକ ଅଛି।